ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
Good morning everyone. Welcome or welcome back to my YouTube channel Aishwarya Das.
ତମେ ହ୍ୟାଲୋ କରିଦିଅ।
ନା ପ୍ରଭ୍ୟା ପରିଜା କ'ଣ?
ହ୍ୟାଲୋ, ହ୍ୟାଲୋ କରିଦେ, ହ୍ୟାଲୋ।
ତ ଗୁଡ୍ ମର୍ଣ୍ଣିଂ ପାପା। ସକାଳୁ କ'ଣ ହେଉଛି ଦେଖନ୍ତୁ। ବାପାଙ୍କ ସାଙ୍ଗେ କଥା ହେଲା ଏଇନେ, ତାପରେ ମୋଡ଼ାମୋଡ଼ି କରିଦେଲି ଯେମିତି ତାର ଅଳସ ଭାଙ୍ଗି ଯାଇଛି। ଚାଲିଲା ଆଈକୁ ଇଏ କରିକି ବାହାରକୁ ଯିବ, ଆଉ ମୋ ପାଖରେ ରହିବନି ସେ। ମହାଚାଲୁ, ମହାଚାଲୁ। ଓହୋ, ସେ କ'ଣ ହେଉଛି?
କେମିତି ଆସିବୁ, କେମିତି ଆସିବୁ? ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଓ ଫୁଲେଇ ହଉଛି, ଫୁଲେଇ, ଫୁଲେଇ, କାହିଁ ଫୁଲେଇ? ଏଇଠି ନା ବାହାରିବ। କମ୍, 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 କମ୍। ନାଇଁ।
ତୁ ବା ଯିବୁ କହୁଥିଲୁ, ଯାଉନୁ?
ଆସ।
ଆଉ ସେ ଉଠୁଥିଲା ସେଟା ଷ୍ଟାଇନ୍ ବାସ୍।
ପକେଇଲା ରେ। କୁଆଡ଼େ ଯିବା? କୁଆଡ଼େ, କୁଆଡ଼େ କହିଲେ ଯିବା? କୁଆଡ଼େ? ସିଆଡ଼େ, ସିଆଡ଼େ, ହଁ।
Bye bye Prabhya.
Bye କରିଦେ।
Bye bye Prabhya.
ମତେ ଗେଲ କଲେ ନେବି। ଗେଲ କର, ଗେଲ କର। ନାଇଁ, ତାହେଲେ ନେବିନି। ଓହ୍ଲା, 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 ଯା।
ମତେ ବାଏ ବାଏ କରିସାରିଲାଣି, ତୁ ଓହ୍ଲା।
ହଉ, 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 ଯିବା ଆଉ।
ଟାଟା, ଟାଟା।
ଟାଟା କର, ଟାଟା କର ମାକୁ, ମାକୁ।
Bye bye, Tata.
ସକାଳୁ ସକାଳୁ, ମାନେ କାଲି ଆମର ପୁରୀ ହେଇଥିଲା, ତ ଆମର ପୁରୀ ରହେ। ମୁଁ ସେ ବାସି ପୁରୀକୁ ଚା ଖାଏ, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କମେଣ୍ଟ କରି ଜଣେଇବେ। ଆଉ ବାପା କ'ଣ ଜଳଖିଆ ଆଣିବାକୁ ଯାଇଛନ୍ତି, ତା ପୂର୍ବରୁ ବ୍ରେକଫାଷ୍ଟ ପାର୍ଟ 1 ସାରିଦେବା।
ପଡ଼ିଗଲା।
ଆଉ ଗୋଟେ ପିଲାଟା କ'ଣ କରୁଛି ଦେଖୁନ।
ଗଲାଣି, ଗଲାଣି, ଏଇ ଗଲା, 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 ଗଲା। ପକେଇଦେ। ହଁ।
ଏତେ ଦୁଷ୍ଟ ହେଲାଣି, ମାମା ଜେଜେ ଫୋନ୍ କରିକି କଥା ହେବେ ବୋଲି ସେ ଫୋନ୍କୁ ଆଉ ଅନଉନି। ତା ହାତ ଫୋନରେ ପାପା, ପାପା, ପାପା। ମାରିବି ଜାଣିଛୁ ନା? ଏ ଦୁଷ୍ଟ ଦେଖୁନ, ଠିଆ ହେଇକି ତା କାମ ବି କରୁଛି। ତା ଲୋଡ଼ ହେଲା, ଅନଲୋଡ଼ ହେଉଛି। ହଉ, ତା କାମ ସାରିଦେବା, ଆପଣମାନଙ୍କ ସାଙ୍ଗେ ପରେ କଥା ହେବା। ଗୋଟେ ପିଲା ଶୋଇଛି, ମୁଁ ତାକୁ ତଳେ ଶୁଆଇଲି, ସେ ଆସି ପୁଣି ଉପରେ ଶୋଇପଡ଼ିଲା। ଆଉ ବାପା ଏଠି କ'ଣ ଗୋଟେ ପାର୍ସଲ ଆଣିଦେଲେଣି। ଓହୋ, ଏଇଟା ଖୁସି ପଠେଇଛି, ଖୁସି ମାଉସୀ। କ'ଣ ଅଛି ଏ ପାର୍ସଲ ଭିତରେ ମୁଁ ଚିରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଗୋଟେ ଡ୍ରେସ୍ ଆକ୍ଚୁଆଲି ତା ପାଇଁ ଆଣିଥିଲା, ଦେଖେଇଲା ଯେ ସେଟା ମୋତେ ଟିକେ ଛୋଟ ଲାଗିଲା, ସେଥିପାଇଁ ଆଉ ଗୋଟେ ଅର୍ଡ଼ର କରିଛି। ଦେଖାଯାଉ ସେଇଟା ହେଉଛି ନା ନାହିଁ, କି ସେଇଟା ପୁଣି ରିଟର୍ଣ୍ଣ ହେବ। ଆମେ ତ ଗୋଆ ଯାଇକି ଆସିଲୁ, ନହେଲେ ଗୋଆ ଆଗରୁ ହେଇଥିଲେ ଏଇଟା ପିନ୍ଧିଥାନ୍ତା। ହଁ, ଏଇଟା ହେଇଯିବ ବୋଧେ। ଏ ଡ୍ରେସଟା ତାର ଖୁସି ମାଉସୀ, ଏଇଟା ସମର ଡ୍ରେସ୍, ସମରରେ ପିନ୍ଧିବ ଆଉ। ଓହୋ, ଏଇ ଟାଇପ୍ର। ହଁ, ହେଇଯିବ। Thank you ଖୁସି ମାଉସୀ। ହଉ, ସିଏ ଶୋଇଛି, ମୁଁ ଯାଉଛି ତାର ଡାଲି ଫାଲି କ'ଣ ବଘରା ବଘରି କରିବି। ବାପାଙ୍କୁ ତା ପାଇଁ ମାଛ ଆଣିବାକୁ କହିଥିଲି, ବାପା ଆମ ମାଛ ନେଇ ପଳେଇ ଆସିଛନ୍ତି, ଲୁଣି ମାଛ। ତା ମାଛ ଭୁଲି ଯାଇଛି। ପୁଣି ଯାଉଥିଲେ ଯେ ମୁଁ ମନା କଲି, ଦରକାର ନାହିଁ, ସାଧା ଖାଉ, ବହୁତ ମାଛ ଖାଇଲାଣି। ହଉ, ଆମର ଏଠି ଦେଖନ୍ତୁ ପାଣିଆଖିଆ ମାଛ ଭଜା ହେଉଛି। ଆମକୁ ଆମ ଘରେ ସମସ୍ତଙ୍କୁ ଲୁଣି ମାଛଟା ବେଶୀ ଭଲ ଲାଗେ ମଧୁର ମାଛ ଅପେକ୍ଷା।
ଡକ୍ଟର ବି କହିଛନ୍ତି ବାପାଙ୍କୁ ଖାଇବା ପାଇଁ, ଡାଇବେଟିସ୍ ପେସେଣ୍ଟ।
ଡାଇବେଟିସ୍ ପେସେଣ୍ଟକୁ ଲୁଣି ମାଛ ଭଲ, ମୁଁ ଜାଣିନଥିଲି ଏଇଟା। ଏନିୱେଜ୍, ତୁ କ'ଣ କରୁଛୁ?
ମାଛ ପାଇଁ ଆଳୁ କଟା ହେଉଛି।
ଆଉ ବାଇଗଣ ଟମାଟୋ ଚକଟା ହେଇଯାଇଛି।
ଏଇଠି ମୁଁ ଚକଟି ରଖିଛି, ବାପାଙ୍କର କଲରା ଚକଟା ହେବ। ଆଉ ବାପା କ'ଣ କରିଥିଲେ, ଗୋଟା ମାଛ ନେଇକି ପଳେଇ ଆସିଥିଲେ। ଗୋଟେ ଭାଜିକି ମୁଁ ଦେଖନ୍ତୁ ଏଇଠି ରଖିଛି, ଭାଙ୍ଗି ଭୁଙ୍ଗି ଯାଇଛି। ତାକୁ କ'ଣ କଲି, ମୁଁ ମଝିରୁ କାଟିକି ଦିଫାଳ କରିଦେଲି। ତରକାରୀ ହେଉଛି। ଆଉ ଜଣେ ସେଠି ଶୋଇଛି, ଦେଖାଯାଉନି, ବାପା ବସିକି ତାକୁ ଜଗିଛନ୍ତି। ହଉ, ହଁ, ତମେ ଆଉ ଏତେ ବତାଅନି, ବତା କଟା ହେଇସାରିଲାଣି। ଆଉ ଜଣେ ଗୋଟେ ଜିନିଷ କରିବ ବୋଲି ଏଇଠି ମଇଦା ରଖିଛି ଦେଖନ୍ତୁ, କିନ୍ତୁ କିଛି କାମ ନୁହେଁ। ହେଲେ ଆମେ ଦେଖେଇବୁ ନା।
ଆପଣ ଦେଖିବେ କାଲି।
ତ ମାଙ୍କଡ଼ କାମୁଡ଼ା କେତେ ଦୂର?
ନା, ବହୁତ କଷ୍ଟ ହଉଛି ନା, ଆଗରୁ ହାତ ଡ୍ୟାମେଜ ହେଇଛି।
ଏବେ ମାଛ ତରକାରୀ ବଢ଼ା ହେଇଗଲା। ଭଲ ହେଇଛି ମାଛ ତରକାରୀ?
ବଢ଼ିଆ ବଢ଼ିଆ, ଟେଷ୍ଟି, ବହୁତ ଟେଷ୍ଟି।
ଏଠି କଲରା ଚକଟା ହେଇଛି, ବାଇଗଣ ଭର୍ତ୍ତା। ଆଉ ଗୋଟେ ପିଲା ଦେଖନ୍ତୁ ଖାଇ କ'ଣ କରୁଛି, କ'ଣ କରୁଛୁ, କ'ଣ କରୁଛୁ? ତାର ଖେଳ ପାନିଆ ଡବା ନା। ମାମୁନ, ଏଠି କ'ଣ ନେଲୁ? ଏଠି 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 ଦେଖ, ଏମିତି କଲୁ। ଉଁ ଉଁ କେମିତି? ଏପଟେ ଅନେଇ କର, ଅନେଇ କର। Look at here. ଏଠି ଉଁ ଉଁ କର ଉଁ। ହଉ, ଖେଳ। ବହୁତ ସମୟ ଭାବି ଚିନ୍ତି ଆମେ ଏନେ ବାହାରିଛୁ ମୀନା ବଜାର ପରିଭ୍ରମଣରେ। ଆଉ ଏଇ ବ୍ୟକ୍ତି ମହିଳା ଜଣକ ବାହାରୁ ନଥିଲେ, ତାଙ୍କୁ ଜବରଦସ୍ତି ବାହାର କରାହେଇଛି। କ'ଣ କରିବ ଘରେ ବସିକି? ତାଙ୍କର ଖଣ୍ଡିଆ ହେଇଛି, ହାତ ବିନ୍ଧୁଛି ସବୁ ବୋଲି ଯାହା ବାହାରିଲେ। ଆଉ ଏଇ ପିଲାଟି ଅଜାଙ୍କ ପାଖରେ ରହିବ କ'ଣ, ସେ ବାହାରିଲାଣି ଯିବ ବୋଲି। ଅଜା କହୁଛନ୍ତି ରହିଯା, ମାଲ ଖାଇବୁ। ସିଏ ବାହାରିଛି ଯିବ ବୋଲି। ଦେଖ ଦେଖ, ତମକୁ ଛାଡ଼ିକି ଯାଉଛି ଦେଖ ମୀନା ବଜାର ବୁଲିବାକୁ।
ଅଜାଙ୍କ ପାଖରେ ଯୋଉ ମାଲ ଅଛି, ତାକୁ ଖାଉଥିଲେ ସେ କେବେ ହେଲେ ଏଇ ଜାଗା ଛାଡ଼ିକି ଯିବ।
ଚାଲ ଚାଲ, ପଳେଇବା।
ହଉ, ଚାଲ ଚାଲ, ଅଜାଙ୍କୁ ଛାଡ଼ିକି ପଳେଇବା। ସେଠି ଦେଖିବା କେତେ ମଜା ହବ, ଖେଳନା ମୋ ଧନ କିଣିବ। ଇଏ
କି ଖୁସି ଦେଖ ସେ।
ଇଏ
ଜଗା ଖାଲି ଜାଣିପାରୁନି।
ଇଏ
ସେ ଜାଣିପାରୁନି, ତୋ ମୁଣ୍ଡ ବୁଲେଇବ।
ହଉ, ଚାଲ।
ଚାଲ ଚାଲ।
ଡାଇରେକ୍ଟ ମୀନା ବଜାରରେ ଦେଖାହେବା। ଯଦି ପାରିବି ବ୍ଲଗ୍ କରିବି, ନହେଲେ ନାହିଁ। ଆମେ ଏନେ ଯାଉଛୁ ମୀନା ବଜାର ବୁଲିବାକୁ। ତ ମାମୁନା କ'ଣ କରିଛି, ଖାଲି ଦେଖି ଦେଖି ଯାଉଛି। ଇଆଡ଼େ ସିଆଡ଼େ ଲାଇଟ୍ ଲାଗିଛି, ତାକୁ ସବୁ ନୂଆ ନୂଆ ଲାଗୁଛି। ମୀନା ବଜାରରେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଦେଖିବାକୁ ପଳେଇ ଆସିଛୁ। ଯେହେତୁ ପାଗ ଟିକେ ଶୁଖିଲା ଅଛି ତ ଦେଖି ଆସୁଛି। ଆଉ ତାକୁ ଭାରି ମଜା ଲାଗୁଛି, ସେ ସେଥିପାଇଁ ଦେଖି ଦେଖି ଯାଉଛି। କ'ଣ ଇଏ ଆଉ କେତେଟା ଫାଲତୁ ପିଲା, ସେମାନେ କ'ଣ କରୁଛନ୍ତି, ମଜାକ ଉଡ଼ଉଛନ୍ତି। ନିଜକୁ ତ କରି ଆସିବନି, ସେଥିପାଇଁ ଅନ୍ୟର ମଜାକ ଉଡ଼େଇବେ। ଖାଲି ମୁଁ କିଛି କହିଲିନି କ'ଣ ପାଇଁ କି, ଯାଉଛି ଭଲ ମନରେ ସେଥିପାଇଁ।
ବାସ୍କେଟଟି ପାଉଛନ୍ତି 99 ଟଙ୍କାରେ। ଛଅଟି ବଡ଼ ଡବା 99 ଟଙ୍କା, ତିନୋଟି ରୟାଲ ଡବା 99 ଟଙ୍କା, ପ୍ଲାଷ୍ଟିକ 99 ଟଙ୍କା, ଡଷ୍ଟବିନ୍ 99 ଟଙ୍କାରେ, ମଜବୁତ ମଜବୁତ ଷ୍ଟୁଲଟିଏ ପାଉଛନ୍ତି 99 ଟଙ୍କାରେ।
ମମି, କର ଆଉଥରେ। ଆଉ ଚାଲ ଚାଲ।
ମାତ୍ର 99 ଟଙ୍କାରେ ମନ ପସନ୍ଦର ଜିନିଷ ଯୋଗାଇ ଦେବାର ପ୍ରତିଶ୍ରୁତି ନେଇ ଆଗେଇ ଚାଲିଛି ମା ତାରିଣୀ 99।
ବହୁତ ଦିନ ପରେ ମୁଁ ଦେଖା ହେଇଛି ମୋ ପ୍ରିୟର ଗୁରୁମା, ସାଙ୍ଗ, ବଡ଼ ଭଉଣୀ ସବୁ। ଆଉ ତାଙ୍କ ଝିଅ ମୋତେ ଚିହ୍ନିବା ପାରିଲାନି, ମାନେ ଚିହ୍ନିଲା ମୋତେ, କଥା ହେଲାନି, ଟିକେ ଚୁପଚାପ ବୋଲି। ମୁଁ ତାପରେ ଆସି ଖୋଜି ଖୋଜି ପହଞ୍ଚିଗଲି। ଆଉ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କାଲି ଆଉ ବ୍ଲଗ୍ ବନା ହେଇନଥିଲା ମୀନା ବଜାରରୁ ଆସିକି।
ଆଉ ଦେଖନ୍ତୁ ଗୋଟେ ପିଲା କ'ଣ କରୁଛି। କ'ଣ କରୁଛୁ? ଔଷଧ ତାର କାଢ଼ି ଫୋପାଡ଼ି, ସକାଳୁ ନ ଖାଇ ଦୁଷ୍ଟ ହେଇ। ମୁଁ ଏଠି ମୋର ଖାଇବା ସରିଲାଣି, ବରା, ଇଡ଼ଲି ଆଉ ତରକାରୀ। ମମି ଏଠି କ'ଣ କରୁଛି ଦେଖନ୍ତୁ। ଏଇଟା କ'ଣ?
Cake, cake, homemade cake.
Cake ହେଉଛି। କ୍ରିସମସ୍ ସରିଗଲାଣି ଆମର, ତାପରେ କେକ୍ ହେଉଛି। ମୁଁ ତାର ସର୍ଟସ୍ ବନେଇବି ବୋଲି କହିଥିଲି, ସିଏ ତାର କେକ୍ କରିସାରିଲାଣି ଅଲରେଡ଼ି। ଆଉ କ'ଣ କରିବି? ହଉ, କେକ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ ପିଲା କ'ଣ କରୁଛି ଦେଖନ୍ତୁ। ତାର ଏ କଣ୍ଢେଇ, ସେ କଣ୍ଢେଇ, ସେ ବଲ୍, ହ୍ୱିସିଲ୍। ହ୍ୱିସିଲ୍ ଦେଖେଇଦେଲୁ। ଏଇ, ହ୍ୱିସିଲ୍ଟା କାଇଁ? ଅର୍ଣ୍ଣା, ହ୍ୱିସିଲ୍ କାଇଁ? ହୁଁ, ଏତେ ବଦମାସ, ଶୁଣୁନି ବି କଥା। ହଉ, ଦେଖାନ୍ତୁ, ଚକୋଲାଭା କେକ୍ ହେଇଛି ଆମର। Yummy yummy. ମାମୁନାକୁ ତା ଭିତରେ ବସେଇଦେବି କି?
ହୁଁ।
ଆଁ?
ଦେଖ ତୋ ମା କଣ କହୁଛି।
ବଢିଆ ବଢିଆ ଗଦି ଭଳିଆ ହେଇଛି। ମାମୁନା, ତା ଭିତରେ ବସିବୁ? ପୁରା ଥଣ୍ଡା ହେଇଯାଉ।
ହଁ, ଥାଉ ଥଣ୍ଡା।
କଲୁ। ଏବେ ଦେଖନ୍ତୁ, କେକ୍ ଆସିକି ରେଡି ହେଇଯାଇଛି। କେତେ ଫ୍ଲଫି ଦେଖନ୍ତୁ। କିନ୍ତୁ କାଟିକି ଟେଷ୍ଟ କରି କହୁଛି। I wish you a Merry Christmas. I wish you a Merry Christmas. I wish you a Merry Christmas and Happy New Year. କେତେ ସଫ୍ଟ ହେଇଛି ଦେଖନ୍ତୁ। ଭାଙ୍ଗିଗଲା। ଖାଇ କହୁଛି। ୟା ରେସିପି ଦେଇପାରିଲିନି, ଆଉ କେବେ ହେଲେ ଦେବି, ନହେଲେ ନିଜେ କରିକି ଆପଣମାନଙ୍କୁ ଦେବି। ହଉ, ବନ୍ଦ କରିଦେ। ମୀନା ବଜାରରେ କାଲି ମନ ଭଲ ନଥିଲା ତ ଆଜି ପୁଣି ଆସିଲି। ଆଉ ଦେଖନ୍ତୁ, ଆମେ ଦି ସାଙ୍ଗ ଆଉ ସାଙ୍ଗମାନଙ୍କର ଛୁଆ ସବୁ ଦେଖାହେଲେ। ଗୋଟାକର ଛୁଆ ଆସିନି, କାଳିଆ କୁକୁରର ଛୁଆ ଆସିନି, ଆଉ ଲିପୁନ ଭାଇର ଛୁଆ ଆସିନି। ଆଉ ତ ଛୁଆମାନଙ୍କୁ ସାଙ୍ଗ କରାଇ ନା ନାଇଁ? ଆଉ
ଛୁଆମାନେ ନାହାନ୍ତି ବା।
ହ୍ୟାଣ୍ଡସେକ୍ କରିଦିଅ।
ହ୍ୟାଣ୍ଡସେକ୍ କରିଦିଅ।
ଦେଖିଲୁ, ସାଙ୍ଗ ହେଇକି ତାକୁ ଦେଲାନି। ବ୍ଲଗ୍ ଆଉ କାଲି ବି ବନେଇଲିନି, ତ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି ଯାଉଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ଆଉ ଝିଅର ଆସିଛି ଗଦା। କ'ଣ କରୁଛୁ? ସେ ପାନିଆ, ମୁଁ ଗଦା। ଝିଅର ମୋର ଯୁଦ୍ଧ। କେକ୍ ଖାଇକି ମୁହଁ ଲଗେଇଛି। ନେ ନେ ନେ, ହଁ, ଜୟ ହନୁମାନ କରିଦେ। ନେ, ଧ ଧ। ଡି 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 ଡି। ସେ କହୁଛି ନେ ନେ, ଜୟ ହନୁମାନ। ସେ ଗଦା କାଇଁ ଡରୁଛି? ନେ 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 ନେ, ଜୟ ହନୁମାନ। ନା ନା, ଡର କଣ ଏଥିରେ? ଧର ଧର।